ମାସ୍କ ନ ପିନ୍ଧିଲେ ଏଣିକି 1000 ଟଙ୍କା ଫାଇନ୍ ପଡ଼ିବ। ପ୍ରଥମ ଦୁଇଥର ପାଇଁ 1000 ଟଙ୍କା ଲେଖାଏଁ ଜୋରିମାନା ପଡ଼ିବ। ତୃତୀୟ ଥର ପାଇଁ ନିୟମ ଉଲ୍ଲଂଘନ କଲେ 5000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ସେହିଭଳି ବିବାହ ଗାଇଡଲାଇନ୍ ନିୟମ ଭାଙ୍ଗିଲେ 10,000 ଜୋରିମାନା ପଡ଼ିବ। ଏଥିସହିତ ବିବାହ ମଣ୍ଡପକୁ ସିଲ୍ କରାଯିବ। ଗୋଟିଏ ସ୍ଥାନରେ 10ରୁ ଅଧିକ ଲୋକଙ୍କ ଭିଡ଼ ହେବ ନାହିଁ। କୋଭିଡ ନିୟମ ନ ମାନିଲେ ସଂସ୍ଥା କର୍ତ୍ତୃପକ୍ଷ 10,000 ଟଙ୍କା ଫାଇନ୍ ଦେବେ। ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଅଧିକ ସଂକ୍ରମିତ 4 ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଆଜି ଏବଂ ଆସନ୍ତାକାଲି 2 ଦିନ ସାପ୍ତାହିକ ସଟ୍ଡାଉନ୍ ଟିକେ କୋହଳ ରହିଛି। ସକାଳ 6ରୁ ଦିନ 1 ଯାଏଁ ଦୋକାନ ବଜାର ଖୋଲା ରହିବ। ତେଣୁ କିଭଳି ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଆମେ ଯଦି କହିପାରିବା ଅନଲକ୍ 3 ଆଜିଠାରୁ କାର୍ଯ୍ୟକାରୀ ହେଉଛି। ରାଜ୍ୟ ସରକାରଙ୍କର ଯେଉଁ ନିୟମ ରହିଛି କୋଭିଡକୁ ନେଇକି, ଆମେ କିଭଳି ଭାବେ କୋଭିଡ ନିୟମ ମାନିବା, ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରିବା। ତେବେ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଅନଲକ୍ 3ରେ ହୋଇଛି, ଆପଣ ଯଦି ମାସ୍କ ପିନ୍ଧୁନାହାନ୍ତି ତାହେଲେ ଯେଉଁମାନେ ଅମାନିଆ ଅଛନ୍ତି ସେମାନେ ବର୍ତ୍ତମାନ ସତର୍କ ହେବାର ଆବଶ୍ୟକତା ଅଛି। କାରଣ ଆପଣ ପ୍ରଥମ ଦୁଇଥର ହଜାର ହଜାର ଟଙ୍କା ଫାଇନ୍ ପରେ ତୃତୀୟ ଥର ସେଇ ବ୍ୟକ୍ତି ମାସ୍କ ନ ପିନ୍ଧୁଥିବା ବେଳେ ପୋଲିସଙ୍କ ହାବୁଡ଼ରେ ପଡ଼ିବେ, ଯେଉଁ କର୍ମଚାରୀ ପୋଲିସର ଅଛନ୍ତି ସେମାନଙ୍କ ହାବୁଡ଼ରେ ପଡ଼ିବେ, ନିହାତି ରୂପେ ଆପଣଙ୍କୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆମେ ବର୍ତ୍ତମାନ ପାୱାର ହାଉସ୍ ଛକରେ ଅଛୁ ଭୁବନେଶ୍ୱର, ଯେଉଁ ଜାଗାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ କିଭଳି ଭାବେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଆପଣ ସିଧାସଳଖ ଭାବରେ ଭିଜୁଆଲ ଦେଖୁଥିବେ। ଯେଉଁ ପୋଲିସର ଅଧିକାରୀମାନେ ଅଛନ୍ତି ସେମାନେ ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି ସେମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛନ୍ତି।
ତ ଯେମିତି ଆପଣ ଚିନ୍ମୟ କହୁଛନ୍ତି ଯେ ଗୋଟେ ପ୍ରକାର ଅମାନିଆଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ମାସ୍କ ନ ପିନ୍ଧିଲେ ପ୍ରଥମ ଦୁଇଥର 1000 ଟଙ୍କା ଲେଖାଏଁ ଫାଇନ୍ ଏବଂ ତୃତୀୟ ଥର 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ଆପଣ ଭୁବନେଶ୍ୱରରେ ପୁରା ସ୍ଥିତି ପରଖୁଛନ୍ତି, ବିଭିନ୍ନ ସ୍ଥାନର ଚିତ୍ର କିଭଳି ରହିଛି, ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ 4 ଜିଲ୍ଲା କଥା ଆପଣ କହୁଥିଲେ ଏବଂ ଗୋଟିଏ ମହାନଗର ନିଗମ ଯେଉଁଠିକି ଯେଉଁ ସଟ୍ଡାଉନ୍ କଥା ଯଦି କହିବା, ସଟ୍ଡାଉନ୍ ସେଠି କାର୍ଯ୍ୟକାରୀ ହେବ। କିନ୍ତୁ ଯେହେତୁ କାଲି ପୂର୍ବ ଯେଉଁ ମାସକର ସମୟସୀମା କାଲି ସରୁଥିଲା, ଆଜିଠୁ ସଟ୍ଡାଉନ୍ ନିୟମ ସରକାର ଟିକେ କୋହଳ କରିଛନ୍ତି। ଦିନ 1 ପର୍ଯ୍ୟନ୍ତ ଏହାକୁ କୋହଳ କରିଛନ୍ତି। କୋହଳ ଭିତରେ ଆପଣ ଯେଉଁ ଅତି ଆବଶ୍ୟକ ଜିନିଷ ଅଛି ତାହା କ୍ରୟ କରିପାରିବେ। ସେଥିପାଇଁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆଗରୁ ଯେଉଁଭଳି ଭାବେ କଡ଼ାକଡ଼ି ଭାବରେ ନିୟମ ଯେଉଁମାନେ ଉଲ୍ଲଂଘନକାରୀକୁ ଧରିବାକୁ ପୋଲିସ କର୍ମଚାରୀମାନେ ସଜାଗ ରହୁଥିଲେ, ସେମାନେ ଟିକେ କୋହଳ ମନ ପୋଷଣ କରିଛନ୍ତି ଏବଂ କିଛି ଜାଗାରେ ବର୍ତ୍ତମାନ ପୋଲିସର ଅଧିକାରୀମାନେ କିଛି ଛକରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନାହାନ୍ତି। କାରଣ ଯେହେତୁ ଗୋଟେ ପର୍ଯ୍ୟନ୍ତ ସମୟ ସରକାର ଦେଇଛନ୍ତି, ଗୋଟେ ଭିତରେ ଅତି ଆବଶ୍ୟକ ଶିବ ଜିନିଷ କିଣିବା ପାଇଁ ରାଜଧାନୀ ବାସିନ୍ଦା ଯାଇପାରିବେ, ସେଥିପାଇଁ ତାଙ୍କୁ ଏଇ କୋହଳ ଟିକେ ନିୟମକୁ କୋହଳ କରାଯାଇଛି।
ଆପଣ କହିଲେ ଚିନ୍ମୟ ଯେ ଜିନିଷ କିଣିବାକୁ ତ ଯାଇପାରିବେ, ଦିନ 1 ଯାଏଁ ଖୋଲା ରହିଛି ଦୋକାନ ବଜାର, କିନ୍ତୁ ମାସ୍କ ଲୋକେ ପିନ୍ଧିକି ଯାଉଛନ୍ତି କି ନାହିଁ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରାଯାଉଛି କି ନାହିଁ, ଏସବୁ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି କି ନାହିଁ, ସେଇ ପ୍ରଶ୍ନ ଥିଲା ଚିନ୍ମୟ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ କି କାଲି ମଧ୍ୟ ମୁଖ୍ୟ ଶାସନ ସଚିବ ସିଧାସଳଖ ଭାବରେ କହିଛନ୍ତି ଯେଉଁ 10 ଭାଗ ଲୋକ ମାସ୍କ ପରିଧାନ କରୁନାହାନ୍ତି, ଅଲଗା ଅନ୍ୟ ଯେଉଁ 90 ଭାଗ ଲୋକ ରହିଲେ ସେମାନେ ମାସ୍କ ପରିଧାନ କରୁଛନ୍ତି, ଆଉ ସେ 10 ଭାଗ ଲୋକଙ୍କ ପାଇଁ 90 ଭାଗ ଲୋକ ହଇରାଣ ହରକତ ହେଉଛନ୍ତି। ଯେଉଁ ଅମାନିଆ ମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସଜାଗ ହେଇନାହାନ୍ତି, କାରଣ ରାଜ୍ୟ ସରକାର କୋଭିଡ ନିୟମକୁ ନେଇ ମାର୍ଚ୍ଚ ମାସଠାରୁ ସତର୍କ କରିଆସୁଛନ୍ତି, ତାପରେ ମଧ୍ୟ ମାସ୍କ କେତେ ଜରୁରୀ ନିହାତି ରୂପରେ ଏଇ ଯେଉଁ କରୋନା ଚେନ୍କୁ ଅଟକାଇବା ପାଇଁ ତାର ଗୁରୁତ୍ୱ କେତେ ରହିଛି ନିହାତି ରୂପରେ ସାଧାରଣ ଲୋକ ଜାଣିବା ଦରକାର। ସେଥିପାଇଁ ବର୍ତ୍ତମାନ ଗୋଟେ କଠୋର ନିୟମ କରାଯାଇଛି, ଯେଉଁମାନେ ବର୍ତ୍ତମାନ
ତ ଆପଣ ଯେମିତି ଚିନ୍ମୟ କହୁଛନ୍ତି ସ୍ଥିତି ବର୍ତ୍ତମାନ କ'ଣ ରହିଛି ତା ସେ ବିଷୟରେ ତ ସମସ୍ତେ ଅବଗତ, କାରଣ ଜୁଲାଇ ମାସରେ ଆମେ ଦେଖିଲେ କିଭଳି ଭାବରେ ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସଚେତନ ଏବଂ ସତର୍କ ହେବା ଛଡ଼ା ଅନ୍ୟ ଉପାୟ ହିଁ ନାହିଁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କୁ ସମସ୍ତ ସୂଚନା ପାଇଁ।